ମହିଳାମାନେ ସବୁବେଳେ ସୁନ୍ଦର ଦେଖାଯିବା ପାଇଁ ବିଭିନ୍ନ ଉପାୟ ଆପଣାନ୍ତି। ସେଥିପାଇଁ ବିଭିନ୍ନ ପ୍ରକାରର ପ୍ରସାଧନ ବ୍ୟବହାର କରିବା ସହ ବିଭିନ୍ନ ଉପଚାର କରିଥାନ୍ତି। ଶରୀରକୁ ସୁନ୍ଦର କରିବାରେ ଗ୍ଲିସେରିନ୍ର ଭୂମିକା ଅନେକ ରହିଛି। ତେବେ ଜାଣନ୍ତୁ କିପରି କରିବେ ଏହାର ବ୍ୟବହାର। ଗ୍ଲିସେରିନ୍କୁ କେବେ ସିଧାସଳଖ ବ୍ୟବହାର କରନ୍ତୁ ନାହିଁ। ଏହାକୁ ଗୋଲାପ ଜଳ କିମ୍ବା ମିନେରାଲ ୱାଟରରେ ମିଶାଇ ବ୍ୟବହାର କରନ୍ତୁ। ଗ୍ଲିସେରିନ୍କୁ ମୁହଁରେ ଲଗାଇବା ପୂର୍ବରୁ ମୁହଁକୁ ଭଲ ଭାବେ ଧୋଇ ନିଅନ୍ତୁ। ଏହାପରେ ତୁଳାରେ କିଛି ବୁନ୍ଦା ନେଇ ମୁହଁରେ ମସାଜ କରନ୍ତୁ। କିଛି ସମୟ ରଖିବା ପରେ ମୁହଁକୁ ସାଦା ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ତ୍ୱଚା କୋମଳ ରହିବ। 100 ଗ୍ରାମ ଗୋଲାପ ଜଳ ସହ ଗୋଟେ ଚାମଚ ଗ୍ଲିସେରିନ୍ ମିଶାଇ ବୋତଲର ଠିପି ବନ୍ଦ କରି ଏହାକୁ ଫ୍ରିଜରେ ରଖିଦିଅନ୍ତୁ। ଏହି ଲୋସନକୁ ହାତ, ଗୋଡ଼ କିମ୍ବା ଶୁଷ୍କ ତ୍ୱଚାରେ ବ୍ୟବହାର କରନ୍ତୁ। ଯଦି ମୁହଁରେ ଚର୍ମ ଶୁଷ୍କ ହୋଇଯାଉଛି, ତେବେ ଅଧା ଚାମଚ ଗ୍ଲିସେରିନ୍ ସହ ଗୋଟେ ଚାମଚ ଗୋଲାପ ଜଳ ଓ ଗୋଟେ ଚାମଚ ମିଲ୍କ ପାଉଡର ମିଶାନ୍ତୁ। ଏହାକୁ ଭଲ ଭାବରେ ମୁହଁରେ ଲଗାନ୍ତୁ। 5 ମିନିଟ୍ ପରେ ମୁହଁକୁ ଭଲ ଭାବେ ଧୋଇ ଦିଅନ୍ତୁ। ମୁହଁ ରୁକ୍ଷ ଓ ଶୁଷ୍କ ହେବାରୁ ରକ୍ଷା ପାଇପାରିବ ନିଶ୍ଚୟ। Bureau report, ANS Odia.